କପଡ଼ା ରଖିଥାଏ। ସାଥି ସାଥି ଯେତେବେଳେ ମୁଁ ବାହାରକୁ ଯିବି, ମୁଁ ବାହାରକୁ ଯାଇ କୋଟ୍ ପିନ୍ଧେ, ଟାଏ ପିନ୍ଧେ, ଏବେ ମଧ୍ୟ କହୁଛି ପ୍ୟାଣ୍ଟ।
ଫଟୋ କାହାର ବିଭିନ୍ନ ପ୍ରକାର ଅଭିଯୋଗ ପ୍ରତ୍ୟାରୋପ ଚାଲିଛି, ସେ ସମ୍ପର୍କରେ ଆମେ ଅଧିକ ଜାଣିବା। ଏବଂ ଏ ଯେଉଁ ଫଟୋକୁ ନେଇ ଚର୍ଚ୍ଚା ଚାଲିଛି, ଦୁଇ ତିନିଟି ଫଟୋ ଦେଖାହେଉଛି, ଆପଣମାନଙ୍କର ଦେଖାହେଉଛି ଏବଂ ଆପଣ ଭକ୍ତମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏ ସମୟରେ, ଆଗରୁ ବି ଆଲୋଚନା କରିଛନ୍ତି। ତ କ'ଣ କହିବେ ଏଇ ଫଟୋ ସମ୍ପର୍କରେ?
କୋଉ ଫଟୋ?
ଯେଉଁ ଫଟୋକୁ ନେଇକରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି?
ଆଜ୍ଞା ଦେଖନ୍ତୁ, ମୁଁ ଏବେ ବି କହୁଛି, ମୋ ସାଙ୍ଗେ ମୁଁ କହୁଛି, ମୁଁ ଆଗରୁ ମୁଁ ଏବେ ବି କହୁଛି, ମୁଁ ସବୁବେଳେ ବାହାରକୁ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ବାହାରକୁ ଯାଆନ୍ତି କୋଟ୍ ପ୍ୟାଣ୍ଟ ପିନ୍ଧନ୍ତି ଏକ। ଦୁସରା ପଏଣ୍ଟ, ମୁଁ ଯେତେବେଳେ ଆଗରୁ ଧଳା ପିନ୍ଧି ଗଲି, ମୋତେ ଟ୍ରେନରେ ଗଲା ଲୋକମାନେ ଅନ୍ୟ ମହାତ୍ମାଙ୍କ ବିରୋଧ କଲେ, ସିଗରେଟ୍ ବିଡ଼ି ଟାଣିଲେ। ଏବେ ସିଗରେଟ୍ ବି ବନ୍ଦ ହେଇଗଲା। ଫ୍ଲାଇଟ୍ରେ ଯେତେବେଳେ ମୁଁ ଅରେଞ୍ଜ କଲର୍ ପିନ୍ଧି ଗଲି, ମୋତେ ଅନ୍ୟମାନେ ଭାବିଲେ ଗୋଟା ଯିବ ଆସିଲା କୋଉଠୁ, ଏମିତି ଏମିତି ଅନେକ। ସେଥିପାଇଁ ମୁଁ ସେଦିନ ସ୍ୱାଧୀନତା ପ୍ଲାନିଂ କଲି ନା, ଆରେ ହୀରାକୁ ଯଦି କାଗଜ ରଖିଲେ ହୀରା, କପଡ଼ା ରଖିଲେ ହୀରା। ସାଥି ସାଥି ଯେତେବେଳେ ମୁଁ ବାହାରକୁ ଯିବି, ମୁଁ ବାହାରକୁ ଯାଇ କୋଟ୍ ପିନ୍ଧେ, ଟାଏ ପିନ୍ଧେ, ଏବେ ମଧ୍ୟ କହୁଛି ପ୍ୟାଣ୍ଟ ସାର୍ଟ ପିନ୍ଧେ। ଏବେ ମୁଁ କହୁଛି ଆଜି 15 ବର୍ଷ ହେଲା କହି ଆସୁଛି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ ବାହାରକୁ। କିନ୍ତୁ ଗୋଟେ କଥା, ହୀରାକୁ ଯଦି କାଗଜ ରଖିଲେ ହୀରା, କପଡ଼ା ରଖିଲେ ହୀରା, ସାଥି ସାଥି କୌଣସି ଅବଜେକ୍ସନ।
ଆଉ ଗୋଟେ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯୋଉ ମହିଳାଙ୍କୁ ନେଇ ଚର୍ଚ୍ଚା ହେଉଛି, ଜଣେ ମହିଳା ଆପଣଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ, ହୋଟେଲରେ ରହିଥିଲେ ଏବଂ ସେଠି ଫଟୋ ଦିଆହେଇଛି, ଏହା ବିଷୟରେ କ'ଣ କହିବେ?
Welcome. ମୁଁ ଚ୍ୟାଲେଞ୍ଜ କରି କହୁଛି, ଏ ଖୋଲନ ଖୋଲା ଶୁଣନ୍ତୁ, ଚଲା ପାଣି ଆଉ ଚଲା ସାଧୁ ଏଠିକି ରହେ। ଯଦି ପାଣି ଗୋଟେ ଜାଗାରେ ଗନ୍ଦାଗି ହେଇଯାଏ, ଚଲା ପାଣି ଚାଲେ, ଚଲା ସାଧୁ ଚାଲେ। ମୁଁ ସବୁବେଳେ ଯାଏ, ଆରେ ମାସରେ କ'ଣ ବର୍ଷକ, ମୁଁ ସବୁବେଳେ ଯାଏ, ପ୍ରତିଥର ପ୍ରତିଦିନ ଯାଏ। ସ୍ପିରିଚୁଆଲ ମତରେ ମୁଁ ପ୍ରତି କ୍ଷଣରେ ଯାଏ, ଯୋଉ ଭକ୍ତ ଡାକି ଯାଏ ସ୍ପିରିଚୁଆଲ ମତରେ। ଆଉ ସାଧାରଣ ମତରେ କହୁଛନ୍ତି, ସାଧାରଣ ମତରେ ମୁଁ ପ୍ରତି ସାର୍, ପ୍ଲିଜ ପ୍ଲିଜ, କହିବି, don't mind.
ମହିଳାଙ୍କ ଅଭିଯୋଗ ବିଷୟରେ?
ମୋ ଭକ୍ତମାନଙ୍କ ପାଇଁ ମୁଁ ଆପଣଙ୍କୁ ବାଇଟ୍ ଦଉନି, ମୁଁ ଭକ୍ତଙ୍କୁ କହୁଛି, ମୁଁ ଭକ୍ତଙ୍କ ବିଷୟରେ କହୁଛି, ଏବେ ବି ମଧ୍ୟ କହୁଛି ଆପଣ ପ୍ଲିଜ କୌଣସି ମହିଳାକୁ ଆପଣ ପାଇଁ ମୋର 8 ଜଣ ପିଲାଙ୍କୁ ବିଦା କରିଦେଇଛି। ମୋତେ ମୋର କିଛି ପଇସା ପଳେଇଛି, କିଛି ମୁଁ କିଛି କହିନି, ମୋତେ ନା କହିବାକୁ ଚାହୁଁନି, କିନ୍ତୁ 8 ଜଣ ପିଲାଙ୍କୁ ବିଦା କରିଦେଇଛି। ଏସବୁ ରେକେଟ୍ ଭିତରେ ସେମାନେ ଥିଲେ। ବର୍ତ୍ତମାନ ମୋତେ ବଦନାମ କରିବାକୁ ଚାହୁଁଛନ୍ତି, ବର୍ବାଦ କରିବାକୁ ଚାହୁଁଛନ୍ତି। ଏବେ ବି ଫୋନ୍ ଆସି ବର୍ବାଦ କରିବୁ, ଗୁଣ୍ଡା ବି କରିବୁ, ବମ୍ ପକେଇଦେବୁ, ଏବେ ବି କହୁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି, ମୁଁ ଏ ବର୍ଷ ପ୍ରତିବର୍ଷ ମୁଁ ଯାଏ, ମୁଁ ଭାରତ 17 ଥର ପରିକ୍ରମା କରିଛି, ଏ ବର୍ଷ ମୁଁ କୋଉଠିକି ଯାଇନି, କୋଉଠିକି ମହିଳା କୋଉ ମହିଳା?
ମହିଳାଙ୍କ ସମ୍ପର୍କ ବିଷୟରେ କ'ଣ?
ମୁଁ ଦେଖନ୍ତୁ ଆଜ୍ଞା, ସେକ୍ସନ 5 ଲେଖିଛି, ହଜାର ହଜାର ଭକ୍ତ ଆସୁଛନ୍ତି, ହଜାର ମା ମାନେ ଆସୁଛନ୍ତି, ଆପଣମାନଙ୍କ ଝିଅ ବୋହୂ ଅଛନ୍ତି, ମୋ ଉପରେ ଝିଅ ବୋହୂ ଅଛନ୍ତି। ଝିଅ ବୋହୂଙ୍କ ନାଁରେ ବିରୋଧ କରିବା ଠିକ୍ ନୁହଁ, କୌଣସି ଝିଅର ତାର ନାଁରେ କହିବା ଠିକ୍ ନୁହଁ। କିନ୍ତୁ ମୁଁ ଏ ସତ୍ୟ ଯେ ଯେଉଁମାନେ 8 ଜଣ ପଳେଇ ଯାଇଛନ୍ତି, ବିଦାୟ କରିଦିଆଯାଇଛନ୍ତି, ଏ ସତ୍ୟ। ଏ ଯେଉଁ 8 ଜଣ ବିଦାୟ ହେଇଛନ୍ତି ସତ୍ୟ। ଯେଉଁ ରୁମ୍ରେ ଯେଉଁମାନେ ରହନ୍ତି ତାଙ୍କ ଫଟୋକୁ ନେଇ ମାନେ କ୍ରିଏଟ୍ କରିଛନ୍ତି ଏକ। ଦୁସରା କଥା ହେଉଛି, ମୁଁ ଚ୍ୟାଲେଞ୍ଜ ଆଗରେ ମୋ ଭକ୍ତମାନଙ୍କ ଆଗରେ ମୁଁ ବାଇଟ୍ ଦଉନି ଆପଣଙ୍କୁ, ରିକ୍ୱେଷ୍ଟ। ମୁଁ ଭକ୍ତମାନଙ୍କୁ କହୁଛି, ଏଇ ଯେଉଁ ଫଟୋ ଦେଖାଉଛନ୍ତି, ଇଏ ଲେଖା ହେଇଛି, ଯଦି ଷ୍ଟିଲ୍ କରନ୍ତୁ ଆପଣ, କ୍ରାଉନ୍ ଲେଖା ହେଇଛି, Crown, what is the Crown? Crown hotel ହେଉଛି ଆହ୍ଲାବାଦରେ। ମୁଁ ଆହ୍ଲାବାଦରେ ସ୍ନାନ, ଗଙ୍ଗା ଯମୁନା ସ୍ନାନ କଲି। ମୋ ସାଙ୍ଗରେ ଜଣେ ଭକ୍ତ ଥିଲେ, ମୋର ଗୋଟେ ପିଲା ଥିଲା, ଅନୁଷ୍ଠାନ ରହିବା ପିଲା, ଯିଏ ମୋତେ ଆଜି ଯୋଉ 8 ଜଣଙ୍କୁ ବିଦା କରିବା ଭିତରେ ସିଏ ଅଛନ୍ତି। ଯେଉଁମାନେ ଶପଥ ନେଇଛନ୍ତି ମୋତେ ବର୍ବାଦ କରିଦେବେ, ନଷ୍ଟ କରିଦେବେ, 20 ବର୍ଷ ଅନୁଷ୍ଠାନ ବର୍ବାଦ କରିଦେବେ, ବମିଂ କରିଦେବୁ, ମାରିଦେବୁ, ମୋତେ ବି କେମିତି ମାରିଦେବେ। ଏବଂ ମୁଁ ଗୋଟେ ବ୍ରାହ୍ମଣ ପିଲା, ମୋତେ 9 ଲକ୍ଷ ପଇସା ପଇସା ମୋତେ ଘୁଷୁରୀ ଦେଇଛନ୍ତି ତାନ୍ତ୍ରିକ ଦେଇଛନ୍ତି ଆଜ୍ଞା। ମୁଁ ମିଡ଼ିଆକୁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ଯଦି ଧରିବେ କହିଲେ ଆଜ୍ଞା, ଆଗେ ଥିଲା ଯନ୍ତ୍ର ମନ୍ତ୍ର ତନ୍ତ୍ର, ଏବେ ଷଡ଼ଯନ୍ତ୍ର ଚାଲିଛି। ସେଇମାନେ ଏଇସବୁ କରିଛନ୍ତି।
ଆଉ ଗୋଟେ ହେଉଛି ବାହାରେ ଯେଉଁମାନେ ଭାଓଲେନ୍ସ କରୁଛନ୍ତି ଏବଂ
କୋଉ ବିଷୟରେ କହିଲେ, କ୍ଷମା କରିବେ, କୋଉ ବିଷୟରେ କହିଲେ ଆପଣ କଟ୍ କରିଦେବେ ଆଜ୍ଞା। ମୁଁ ଯେତେବେଳେ କୁମ୍ଭମେଳାରେ ସେ ପିଲାକୁ ନେଇ ଯାଇଥିଲି, ମୋ ଅନୁଷ୍ଠାନ ଯେଉଁ ପିଲା ଥିଲା, ମୁଁ ଗଙ୍ଗା ସ୍ନାନ କଲି। ନଙ୍ଗା ସାଧୁମାନେ ପ୍ରଣାମ କରୁଛନ୍ତି, ପୂଜା କରୁଛନ୍ତି, ସିଏ ବି ଦେଖିଛନ୍ତି। ପୁରୀ ମୁଁ ଯାଇଥିଲି, ଆପଣ ଦେଖିପାରନ୍ତି ପୁରୀ। ମୁଁ ସେଠିକି ଆହ୍ଲାବାଦ କଥା କହି, ପୁରୀରେ ମଧ୍ୟ ନଙ୍ଗା ସାଧୁ ଆସିଥିଲେ, 6 ଜଣ ମୂର୍ତ୍ତି ନେଇ ଆସିଥିଲେ ଓଡ଼ିଶାକୁ ଦର୍ଶନ କରିବା ପାଇଁ। ତିନିଟା ମୁଁ ଦର୍ଶନ କଲି, କହିଲେ हमारा कुछ खेत रह गया, नंगा साधु एड्रेस, मेरा ड्रेस नहीं, एड्रेस कहाँ मिलेगा? ଆପଣମାନେ ମଧ୍ୟ ଦେଖିପାରିବେ, ନଙ୍ଗା ସାଧୁ ପୁରୀର 6 ଜଣ ନେଇ ଆସିଥିଲେ, କହିଲେ हम उनको हाथी में बिठाएंगे वगैरह वगैरह। ଓ ମୁଁ ଚାହୁଁଛି ଆମେ କ'ଣ କରିବା, ନିବେଦନ ଏତିକି। ଶ୍ଲୋକ କ'ଣ କହୁଥିଲି, ମୁଁ ଯେତେବେଳେ କୁମ୍ଭ ପରେ କିଛି ଦିନ ପରେ, କିଛି ବର୍ଷ ପରେ ମୁଁ ଗଲି ଆଲାହାବାଦରେ ଗଙ୍ଗା ଜଳ ସ୍ନାନ କଲି। ମୁଁ ଗୋଟେ ଏଇଠି ଅନୁଷ୍ଠାନ ଥିବା ପିଲାକୁ ସ୍ନାନ କରେଇଲି, ପୂଜା କଲି। ପୂଜା ପାଠ କଲେ ପଣ୍ଡିତ କହିଲେ ଆର ପୂଜା କରା। ପୂଜା କଲା ପରେ ସେ କହିଲେ इसका, ମୁଁ କହିଲି मेरे भतीजा ना पैसा नहीं देता। अरे छोटा बेटा है, मेरे भतीजा है। ମୁଁ ଜଗନ୍ନାଥଙ୍କ ରାଣ, ଝୁଟ କହୁନି। ସେ ପିଲା ପଇସା କମ।
ଫଟୋ କୋଉଠିକାର ଏବଂ କେବେକାର, କୋଉ ସମୟର?
ମୋ ଫଟୋ ନା?
ଆଜ୍ଞା।
ଠିକ, ଏବେ ତ କହୁଛି ନା। ଦେଖନ୍ତୁ ଭାଇ, ଆପଣ ଯଦି ଦେଖିଛନ୍ତି, ମୁଁ ଏବେ ବି କହୁଛି, ଯେତେବେଳେ ଆହ୍ଲାବାଦକୁ ମୋର ଜଣେ ଏଠି, ମୁଁ ଜାଣୁଛି 2 ବର୍ଷ ହେଲା ଗୋଟେ ରେକେଟ ଚାଲିଛି ମୋ ଅନୁଷ୍ଠାନରେ, 8 ଜଣ ପିଲା ମୋତେ ବର୍ବାଦ କରିଦିଅ, ଅନୁଷ୍ଠାନ ବର୍ବାଦ କରିଦିଅ, ମୁଁ ଜାଣିଛି। କିନ୍ତୁ ମୁଁ ଜାଣିବା ପରେ ମଧ୍ୟ ଜଣେ ବ୍ୟକ୍ତି ଯାଇଥିଲି କୁମ୍ଭମେଳା ନେଇଥିଲି। କୁମ୍ଭମେଳା ପରେ ମୁଁ ଆପଣଙ୍କୁ ବାଇଟ୍ ଦଉନି, ମୁଁ ପବ୍ଲିକ ଦଉଛି। କୁମ୍ଭମେଳା ପରେ ପୁନଃ ମୁଁ ଯାଇଥିଲି। ପୁନଃ ଗଲା ପରେ ମୁଁ ସ୍ନାନ କଲି, ପୂଜା କଲି। ପୂଜା କଲା ପରେ ଜଣେ ବ୍ରାହ୍ମଣ ପୂଜା କଲେ, କହିଲେ आप इतना रुपया दीजिए, ମୁଁ ଦେଇଦେଲି। ପରେ ମତେ କହିଲେ ଯେ ଓ, ମୁଁ କହିଲି मैं भतीजा है, कुछ नहीं करता है, क्या देगा, हाँ, कुछ नहीं देगा। ତ ତାକୁ ସେ ସେଭ୍ କଲେ। ତାପରେ ମୁଁ ଗଙ୍ଗା ସହିତ ଆସିଲା ପରେ ମୁଁ କ୍ରାଉନ୍ ହୋଟେଲ, ଆପଣ ଦେଖନ୍ତୁ ଯୋଉ ଫଟୋ କଥା କହୁଛନ୍ତି, ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ି ନିବେଦନ କରୁଛି ସମସ୍ତ ମିଡ଼ିଆ, ପ୍ଲିଜ୍ ସେ କ୍ରାଉନ୍ ହୋଟେଲର, ଯୋଉ ହୋଟେଲର ଯମୁନା କୂଳ, ଗଙ୍ଗା ଯମୁନା କୂଳରେ ମାନେ ଭେଜିଟେରିଆନ ହୋଟେଲ, ଆଚ୍ଛା ଆଚ୍ଛା ସାଧୁ ସନ୍ଥ ସେଠି ରହନ୍ତି, ଭିଆଇପି ମାନେ ରୁହନ୍ତି ସେଠି। କ୍ରାଉନ୍ ହୋଟେଲ ଆପଣ ଦେଖିବେ, ରେଡ୍ ଲେଖା ହେଇଥିବ କ୍ରାଉନ୍। ମୋତେ ଯେତେବେଳେ ପହଞ୍ଚିଲି, ମୋତେ ମୋର ଜଣେ ଯୋଉ ପିଲା ଯାଇଥିଲେ, ସିଏ ମୋ ସାଙ୍ଗରେ ଆସିଲେ। ମୁଁ କହିଲେ, ଆଜ୍ଞା ପଳାନ୍ତି, ଇଏ ଓଡ଼ିଆ ଲୋକ। ମୁଁ ସେଠୁ ସ୍ପେକ୍ ପିନ୍ଧିଦେଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଜାଣିକି ମୁଁ ଆଜ୍ଞା କ୍ରିକେଟ ଦେଖେ ନା, ମୁଁ କ୍ରିକେଟ ଦେଖିଲି। ମୁଁ କହୁଛି କ୍ରିକେଟ ଦେଖେ ନା, ମୁଁ ଭକ୍ତମାନଙ୍କୁ କହୁଛି, ମୁଁ ବାଇଟ୍ ଦଉନି ଆପଣଙ୍କୁ, ବାଇଟ୍ ଦଉନି। କ୍ରିକେଟ ଦେଖିଲି। କ୍ରିକେଟ ଦେଖିଲା ପରେ ମୁଁ ଇଆଡ଼େ ସିଆଡ଼େ ଅନେଇଲି। ମୋ ଜଣେ ଆସି ପଚାରିଲେ, ଆପଣ କାଲି ଆସିଥିଲେ, କାଲି ଯିବେ? ସାଇଲେନ୍ସ। ଜାଣିପାରୁନାହାନ୍ତି, ସାଇଲେନ୍ସ। ତାଙ୍କ ଅଫରରେ ପଡ଼ିଲେ। ଇନ୍ that time ମୋ ସାଙ୍ଗରେ ଯୋଉ ଭକ୍ତ ଯାଇଥିଲେ, ସିଏ ଫଟୋ ଉଠେଇଲେ। ଆଜ୍ଞା, ମୁଁ ଚ୍ୟାଲେଞ୍ଜ କରି କହୁଛି, ଆପଣ ଷ୍ଟିଲ୍ କରି ଦେଖନ୍ତୁ, କ୍ରାଉନ୍ ହୋଟେଲ ଆହ୍ଲାବାଦ ସେ ଫଟୋ। ଏକ ତୁମେ ଆହ୍ଲାବାଦ ଫଟୋ ଆଣି ଗୁରୁକୁଣ୍ଡାରେ କାଇଁ ମାରିଲ?
ଗୁରୁକୁଣ୍ଡା ବିଷୟରେ ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ
ତ ଆଜ୍ଞା ଶୁଣନ୍ତୁ, ମୁଁ ଏ ବର୍ଷ କୋଉଠିକି ଯାଏ
ମହିଳାମାନଙ୍କୁ ନେଇ ସେ ତା ଉପରେ କଣ ସେ ମହିଳାମାନଙ୍କୁ ନେଇ ଯୋଉ
ବର୍ଷ ମୋ ଦେହ ଭଲ ନାହିଁ, ମୋ ମାଙ୍କ ଦେହ। ମୁଁ ମୋ ଘରେ, ମୋର ଆଜ୍ଞା 2ଟା ଘର, ଭୁବନେଶ୍ୱରରେ ଥିଲି ମୁଁ। ବ୍ଲଡ ଟେଷ୍ଟ 2 ତାରିଖ ଆପଣ ଦେଖିପାରନ୍ତି, 28 ତାରିଖ ମଧ୍ୟ ଅଛି। ମୁଁ ଭଗବାନ ଜଗନ୍ନାଥ ପାଖକୁ ଯାଇଥିଲି, ହେରାପଞ୍ଚମୀ ପରଦିନ ଦର୍ଶନ କରି ଆସିଲି। ମୁଁ ଏ ବର୍ଷ କୁଆଡ଼େ ଯାଏ, ବେକାର କଥା।
ଏଇ ଯୋଉ ମହିଳାଙ୍କ କଥା କୁହାହଉଛି ତା ବିଷୟରେ କଣ?
ଦୁଃଖ ଲାଗୁଛି ଏଇଟା ଯେ ଦେଖନ୍ତୁ, ଆପଣମାନଙ୍କ ଭଉଣୀ ଅଛି, ମୋର ଭଉଣୀ ଅଛି, କୌଣସି ମାତୃ ପ୍ଲିଜ୍ ନିନ୍ଦା ନ କର, ବେଇମାନ ନ କର, ଅସୁବିଧା ନ କର, ପ୍ଲିଜ୍ ରିକ୍ୱେଷ୍ଟ, ଠିକ ନୁହଁ।
ଏ ଯୋଉ ତଦନ୍ତ ହବ, ତଦନ୍ତ ଚାଲିଲାଣି, ଏବେ ତଦନ୍ତ ହବ, ସେ ତଦନ୍ତ
Welcome, welcome, welcome. କୌଣସି ନାରୀ, କୌଣସି ଝିଅ ବେକାର କଥା କୌଣସି, ଆରେ ହୋଟେଲ ବାଲା ତମକୁ କହିଲେ କୌଣସି ନାହିଁ ବୋଲି ବି। ତାପରେ ମୁଁ ଗୋଟେ କଥା କହୁଛି, ମୁଁ ଖୋଲନ କଥା କହୁଛି, କିଛି ମିଡ଼ିଆ ସାରଥୀଙ୍କର 6 କୋଟି ଡିଭୋଟି, 6 କୋଟି ଡିଭୋଟି ବର୍ବାଦ କରିଦେବା, ନଷ୍ଟ କରିଦେବା ବାବା।
ଡକୁମେଣ୍ଟ
କାରଣ ଆମ ଭକ୍ତମାନେ ବହୁତ ଭାଇ, ଗୋଟେ କଥା ମୁଁ କିଛି କହିବି, ଆଇନ କେସ୍ କାଲି ହବ, କେସ୍ କାଲି ହବ ସିଓର ସାର୍।
ଆଇନଗତ ହିସାବରେ ବହୁତ ଦିଗକୁ ନେଇ ବହୁ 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 ଦିଗକୁ ନେଇକରି ଆଇନଗତ ହିସାବରେ
ଆମେ କେସ୍ କରିବୁ, ମୁଁ ଜାଣିଛି କାଲି କେସ୍ କରିବି। କାଲି ମୁଁ ନାଁ କହୁନି, ଯୋଉ ଭାଇ କହିଲେ, ଯୋଉ ମିଡ଼ିଆ ଭାଇ କହିଲେ, ମୁଁ କେସ୍ କରିବି, I promise. ମୁଁ କରିବି, ମୋ ପିଲା କରିବି, I promise.
ଆଉ ସରକାରୀ ଅଫିସର ମାନେ ଯୋଉ ବିଭିନ୍ନ ଦିଗ ନେଇକରି ଚର୍ଚ୍ଚା ଇନକ୍ୱାରି କରିବେ,
Welcome. ସରକାର ଯଦି ସରକାର ଠିକ ନ ଜାଣିଥାନ୍ତା, ମୋତେ ପ୍ରୋଟେକ୍ସନ କାହିଁ ଦେଇଥାନ୍ତା? ସରକାର ଜାଣିଛନ୍ତି ସାଥୀ ଠିକ ଅଛି। ଆଉ ମୁଁ ଏବେ ବି କହୁଛି, ସାଥୀ ଠିକ ଅଛି, ମୋ ଭକ୍ତ ଠିକ ଅଛନ୍ତି, ମୋ ଛୁଆ ଠିକ ଅଛି।
ତଦନ୍ତକୁ କେମିତି ସ୍ୱାଗତ କରିବେ?
ହରି ହରି ବୋଲ।
ମୋ
ଆହୁରି ଏକ ବାର ହରି ବୋଲ, ଆହୁରି ଏକ ବାର ହରି।
ଛୁଆ ଠିକ ଅଛନ୍ତି, ମୁଁ ଠିକ ଅଛି। ଶେଷରେ ମୁଁ ମୃତ୍ୟୁ ଭୟ କରିନା, ମତେ ମାରିଦବ ଠିକ ଅଛି, ବଦନାମୀ କରିଦବ, ମୁଁ ଆଜ୍ଞା ଭୟ କରିନା, ମୁଁ ଶେଷରେ ମରିବି ଯାଏ। ମୋ ଛୁଆ ମତେ ପୂଜା, ମୋ ଯାହା କର ଯାହା କର, ମତେ ଆଜି 2 ବର୍ଷ ହେଲା ତମେ ନଙ୍ଗା କରି ଚାଲିଛ। ଆଜି ମୁଁ ମଧ୍ୟ ମିଡିଆରେ କହିଛି, ତମେ ମତେ ନଙ୍ଗା କରି ଚାଲିଛ।
ତଦନ୍ତକୁ କେମିତି ସ୍ୱାଗତ କରିବେ?
Welcome, ଯାହା କରୁଛ, ମୁଁ ଠିକ ଅଛି। ଓଡ଼ିଶାର କେନ୍ଦ୍ରାପଡ଼ା ନାଁକୁ ବଢ଼େଇଛି, ବଢ଼େଇବି। ମୁଁ ଯଦି ମରିବି ଯାଏ ବଢ଼େଇବି। ଏକ ଦୁସରା କଥା ଆଜ୍ଞା, ଏଥର ଓଡ଼ିଶାରେ ନମ୍ବର 1 ବ୍ଲଡ ଦେଇଥିଲେ, ଏଥର 2000 ଲୋକଙ୍କୁ କହିଛି ଆଖି ଦେଇଦିଅ, ମରିଯିବେ। ଆମର କନ୍ୟା ଦେଇଦେବା ଲୋକ ମରିଗଲା ପରେ କନ୍ୟା ଲୋକଙ୍କୁ 2ଟା ଅନ୍ଧ ବଞ୍ଚିବେ। 2000 ଲୋକଙ୍କୁ ନାଁ ଦେଇଛି। କୋଉଠି ନାଁ ପଚାରେ ଆପଣ ମତେ, କୋଉଠି ନାଁ ଦେଇଛି? ମତେ ଦେଇଛନ୍ତି। ମୁଁ କହୁଛି, ମତେ ମୁଁ କହିଲେ ମୁଁ ସମୟ ଅନୁସାରେ କହିବି। 2000, 2000, 2 କୋଟି ବି ଦେଇପାରେ, କିଛି ଅସୁବିଧା ନାହିଁ।
ଲାଖ ପୁଲିସ ଦେବ।
ଆଉ ମୁଁ ଗୋଟେ କଥା ନିବେଦନ ଆପଣମାନଙ୍କୁ କରୁଛି, ରିକ୍ୱେଷ୍ଟ କରୁଛି, ଏଇ ଯୋଉ ଭଣ୍ଡ ଭଣ୍ଡ ଇଏ ଭାଇଲେନ୍ସ ନ କର, ରିକ୍ୱେଷ୍ଟ। ଆପଣମାନେ ଭଲ ପାଇବାକୁ ଆସନ୍ତୁ, ନ ଭଲ ପାଇ ନ ଆସନ୍ତୁ। ମୁଁ ମାନେ କାହିଁ ମୋ ପାଖକୁ ଆସୁଛନ୍ତି? ମୁଁ ଭଲ ପାଉଛି। ମତେ ଯଦି ମାରିବି ଦିଏ, ଯୀଶୁ ପ୍ରଭୁ ମାରିଲେ ମତେ ମାରିଦେବେ। ମୁଁ ମୃତ୍ୟୁ ଭୟ କରେ। ମତେ ବହୁତ ଥ୍ରେଟନିଂ ଆସୁଛି ଆଜ୍ଞା। ଏଇ ବର୍ଷ ମୁଁ କୋଉଠିକି ଯାଇନି, ଫିନିଶ। ତମେ ଆସ, ତମମାନଙ୍କୁ ନିବେଦନ, ଏତେ ଭକ୍ତ ଅଛ ମୋ ଆଗରେ ପଛରେ, ତମମାନଙ୍କୁ ମୁଁ କହୁଛି ଯେ ଦେଖ ଭାଇ, ମୁଁ ଠିକ ଅଛି। ଯେଉଁମାନେ ମତେ ଭଲ ପାଉଛ, ଯଦି ମୁଁ ଭୁଲ ଭାବୁଛ ତମେ ନ ଆସ, ଠିକ ଭାବୁଛ ଆସ। ସମସ୍ତ ଭକ୍ତଙ୍କୁ ମୁଁ ନିବେଦନ କରୁଛି। ମୁଁ ଜମା ଯାଇନି, ବେକାର କଥା, ହାଇଦ୍ରାବାଦ ଯାଇନି।
ସେ ଯୋଉ ମହିଳାଙ୍କୁ ନେଇକରି କଥା ହଉଛି, ଗୋଟେ ନିର୍ଦ୍ଦିଷ୍ଟ ମହିଳାଙ୍କୁ।
କୋଉ ମହିଳା ଦେଖନ୍ତୁ, ଆପଣ କ୍ଷମା କରନ୍ତୁ, କୌଣସି ମହିଳା କଥା ମିଛ କଥା ଆଜ୍ଞା। କାରଣ ଆପଣମାନଙ୍କ ଝିଅ ବୋହୂ ଅଛନ୍ତି, ଆମେ କାହିଁ ଗୋଟେ ଝିଅ ବୋହୂ ନା ଦେବା, ମିଛ କଥା। ଠିକ ଅଛି, ଗୋଟେ ନିବେଦନ ଆପଣଙ୍କୁ, ଯୋଉ ଏସବୁ ଗଲା, ମୁଁ ଏ ବର୍ଷ କୋଉଠି ଯାଇ ହିଁ ନାହିଁ। ପ୍ରତିବର୍ଷ ଯାଏ, ଏ ବର୍ଷ ଯାଇନି। ମୁଁ କେବଳ ହେରାପଞ୍ଚମୀ ପରଦିନ ଭଗବାନ ଜଗନ୍ନାଥ ଦର୍ଶନ କରିବା ପାଇଁ ଗଲି, ନାଗଚନ୍ଦ୍ର ଦ୍ୱାର ପଟେ ଗଲି, ଦର୍ଶନ କଲି। ହଳଦିଆ ବସ୍ତ୍ର 10:30ରୁ 11:20 ଭିତରେ ଆପଣ ପାଇପାରିବେ, ରାଇଟ୍ ପାଇପାରିବେ, ସେଠି ପାଇପାରିବେ।
ଏଠି ଏତେ ବଡ଼ ସଂସ୍ଥା ହେଇଛି, ବିଭିନ୍ନ ଖର୍ଚ୍ଚ ଚାଲୁଛି, ଏ ପଇସାରେ କିଛି କଳା ଧନ ବାଲା କି କ୍ରିମିନାଲ ବାଲା ଦଉଛନ୍ତି ବୋଲି ଯୋଉ ଚର୍ଚ୍ଚା ହଉଛି, ତା ଉପରେ କ'ଣ
welcome, welcome. ମୁଁ କହୁଛି ଏବେ ବି ଆମର ଆଜ୍ଞା ମୁଠି ଚାଉଳ, ଯେଉଁମାନେ ପରିବାରରେ ଆମର କୋଟିଏ ଏଭବ ଡିଭୋର୍ସ, କିନ୍ତୁ ତା ଦେହରୁ 10 ଲକ୍ଷ ଲୋକଙ୍କ ତାଙ୍କ ପରିବାରରୁ ଖାଇବା ଭାତରୁ ମୁଠିରୁ ମୁଠାଏ ଚାଉଳ ହାଣ୍ଡି ରଖନ୍ତି। ସେଇ ଚାଉଳକୁ ଆମେ ଆଣୁ, ଅରୁଆରେ ବଦଳେଇ ଦେଉ, କିଛି ପଇସା ଆମେ ଆଣୁ, ସେଥିରେ ଡାଲି ଚାଉଳ କରି ଲୋକଙ୍କୁ ଗରିବମାନଙ୍କୁ ଖାଇବାକୁ ଦେଉ। ଏଇଟା ଗୁଣ୍ଠେ ଗୁଣ୍ଠେ ଜାଗା କରି ମୁଁ ଏଠି ଟ୍ରଷ୍ଟ କରିଛି। ଟ୍ରଷ୍ଟ ମିନ୍ସ ବିଶ୍ୱାସ। ଟି ବାହାର କଲେ ଆପଣ ରଷ୍ଟ ଲାଗିଯାଏ। ଟ୍ରଷ୍ଟ, ଟି ବାହାର କଲେ ରଷ୍ଟ। ମୁଁ ଟି ବାହାର କରୁନି, ଟ୍ରଷ୍ଟ କରିଛି। ମୋର ଲକ୍ଷ୍ୟ ଥିଲା ଓଡ଼ିଶାର କିଛି କାମ କରିବି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ବଢ଼ିଛି, ମଣିଷ ହେଇଛି। କେନ୍ଦ୍ରାପଡ଼ା ମୋତେ ସବୁ କିଛି ଦେଇଛି, ସବୁ କିଛି ଦେଇଛି। ଭଗବାନ ବଡ଼ ଭାଇ, ବଡ଼ ବଳଭଦ୍ର, ବଡ଼ ଭାଇ, ମୋର ବଡ଼ ଭାଇ, ମୋର ବଡ଼ ଭାଇ, ବଡ଼ ବଡ଼ ଠାକୁର।
ଏଠି ଯୋଉ ଏତେ ବଡ଼ ସଂସ୍ଥା ରହିଛି, ଯୋଉ ଇନକମ୍ ଅଛି, ସେ ଯୋଉ ଅର୍ଥ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ମୁଁ କହୁଛି ବଡ଼ ଭାଇ, ବଡ଼ ଭାଇ, ମୁଁ କହୁଛି, ପ୍ଲିଜ କହିବି, ନୋ ପ୍ରୋବ୍ଲେମ। ବଡ଼ ଭାଇ, ବଡ଼ ଠାକୁର ବଳଭଦ୍ର ମହାରାଜ, ତାଙ୍କ କୃପାରୁ ମୁଁ ଏଠି ଅଛି। ସାନ ଭାଇ, ମୁଁ ସାନ ଭାଇ କାହିଁ ଭାବୁଛି? ମତେ କହିଲେ ଆପଣ ଜଣେ କହିଲେ ଆପଣ କାହିଁ ସାନ ଭାଇ? ମୁଁ ଭାଇ ଦେଖ ଭାଇ, କାଳିଆ ବଳିଆ ଦୁସରା କଥା ଅଛି। ମୁଁ ବଳଭଦ୍ର ଭାବି ବଡ଼ ଭାଇ, ଆପଣ ବାପା ଭାବିବେ, ମୋର କଣ ଗଲା? ମତେ ଆପଣ ବାପା ଭାବିବେ, ମତେ ପୁଅ ଭାବିବେ, ମୋର କଣ ଅଛି? ବିଶୁ ମୋ ପାଖରେ ଅଛି। ଆପଣ ମିଡିଆ ବାଲା ଆପଣ ଅଛନ୍ତି, ମୋ ପଛରେ ବହୁତ ଭକ୍ତ ଅଛନ୍ତି। ମୁଁ ଆପଣଙ୍କୁ ବାଇଟ୍ ଦଉନି, ମୁଁ ବାଇଟ୍ ଦଉନି, ଆପଣଙ୍କୁ କ୍ଷମା କରିବେ, ବାଇଟ୍ ଦଉନି। ମୋ ଭକ୍ତମାନଙ୍କୁ ମଧ୍ୟ କହୁଛି, ଇଏ ମତେ ମୋ ପୁଅ ଭାବିଲା, ଜୁଲୁ ମତେ ବାପା ଭାବିଲା, I don't know. କିନ୍ତୁ ଗୋଟେ କଥା, ମୁଁ ଠିକ ଅଛି। କେନ୍ଦ୍ରାପଡ଼ାର ନାଁ କମେଇବି, ଓଡ଼ିଶାର ନାଁ ବଢ଼େଇବି। ଓଡ଼ିଶାରେ ବର୍ତ୍ତମାନ ହେଉଛି ମହାପୁରୁଷ ବହୁତ ଅଛି, ଗଲେନି ଏପର୍ଯ୍ୟନ୍ତ କୌଣସି ମହାପୁରୁଷ ନାଁ ନାହିଁ। ଆମେ କହିବୁ ଅଛନ୍ତି ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସ। ଦିଲ୍ଲୀ ପଚାରନ୍ତୁ ଆପଣ ଖାଲି କହିବେ, କିନ୍ତୁ ବିବେକାନନ୍ଦ ପଚାରିବେ ଧରି ଧରିବେ, ନିଗମାନନ୍ଦ ପଚାରିବେ କାହିଁ? ସେଇଥିପାଇଁ ମୁଁ ଓଡ଼ିଶାରେ କିଛି ନାଁ କରିବା ପାଇଁ ଆସିଲି। ଯଦି କିଛି ମିଡ଼ିଆ ଭାଇମାନଙ୍କୁ ଦୁଃଖ ଲାଗୁଛି, ମୋତେ ଦୁଃଖ କାନ୍ଦ ମାଡ଼ୁଛି, କହିଲେ ଭଣ୍ଡ ଭଣ୍ଡ ଭଣ୍ଡ, ଭାଇଲେନ୍ସ ନ, ପ୍ଲିଜ ରିକ୍ୱେଷ୍ଟ।
ଆଉ ଗୋଟେ ଅଭିଯୋଗ ଯୋଉଟା ଆପଣ ଆଲୋଚନା କରୁଥିଲେ ଯେ ତୁଳସୀ ଗୋଡ଼ ତଳେ ରଖୁଛନ୍ତି, ତା ଉପରେ କ'ଣ?
ମୁଁ ବଚନ ଦଉଛି ଏବେ, ମୁଁ ସ୍ୱୟଂ ବ୍ରାହ୍ମଣ ପିଲା, ମୁଁ ବ୍ରାହ୍ମଣ ଛୁଆ, ପଇତା ଅଛି, ନବକ୍ଷୟ ପଇତା ମୁଁ ପକଉଛି। ମୁଁ ଏବେ ବି କହୁଛି, ମୁଁ କୌଣସି ତୁଳସୀ, ଆରେ ଭାଇ ତମେ ଯୋଉ କହୁଛ ଏମିତି ଦେଖୁଛ, ସେ ତୁଳସୀ ଦେଖାଅ ନା। ଆରେ ମୁଁ ପୂଜା କରୁଛି, ମୁଁ ବ୍ରାହ୍ମଣ ପିଲା, ତୁଳସୀ ଭଗବାନଙ୍କର। ମୁଁ ଏବେ ବି ତୁଳସୀ ଗୋଟେ ମୁଣ୍ଡରେ ମାରୁଛି। ମୁଁ କହୁଛି ଜଗନ୍ନାଥଙ୍କ ରାଣ, ତୁଳସୀ ମୁଁ ଭଲ ପାଏ, ମୁଁ ତୁଳସୀ ଭଗବାନ କିଛି ଏକେ କହିବାକୁ ମୁଁ ଚାହୁଁନି, କିନ୍ତୁ ମୁଁ ତାଙ୍କୁ କ୍ଷମା ଦେବି, ଈଶ୍ୱର କ୍ଷମା ଦେବେ। ଏକ ବ୍ୟକ୍ତି ଯାଦୁଗର ନେଲେ ମୋଠୁ ଶିଖିଥିଲେ। ମୁଁ ଚ୍ୟାନେଲ ଆଗରେ କହୁଛି ଚ୍ୟାଲେଞ୍ଜ କରିକି, ତୋର ତ ତୁ ତୋର କେତେ କଣ ମତେ ସବୁ ଜଣା। ମୁଁ ଭଗବାନଙ୍କ ଜାଗାରେ କହୁଛି, ଈଶ୍ୱରଙ୍କ ଜାଗାରେ କହୁଛି। ଯୋଉ ବ୍ୟକ୍ତି କହିଲେ ଯାଦୁଗର କିଏ କଟା ଗଲେ, ମୁଁ ଭଗବାନଙ୍କ ଜାଗା, ମୋ ଭକ୍ତମାନେ ଅଛନ୍ତି, ମୁଁ କହୁଛି ଶପଥ କରିକି, ମୁଁ ଚିହ୍ନି ଜାଣିନି, ଜାଣିବି ନାହିଁ। ତମେ କହିଲ ଯେ ମୋଠୁ ଶିଖିଥିଲା, ମୁଁ ତମକୁ କ୍ଷମା ଦେବି, ଈଶ୍ୱର ତମକୁ କ୍ଷମା ଦେବନି। ଇଏ ମୋର ସିଆ।
ଗେଟ୍ ବାହାରେ ଯୋଉ ଭାୟୋଲେନ୍ସ ହେଉଛି, ସେଥିରେ ସେ ଗୋଟେ ଅଭିଯୋଗ ସେମାନେ କରୁଛନ୍ତି ଯେ ଏ ଯୋଉ ଆଶ୍ରମ ବାହାରେ ପ୍ରାୟ ମଦ ବୋତଲ ଆଡୁ।
Welcome, welcome. ମୁଁ କହୁନି କାହା ନାଁ କହୁନି, କିଛି ବ୍ୟକ୍ତି କିଛି ଆଜ୍ଞା 2 ବର୍ଷ ହେଲା ନୁହଁ, 2 ବର୍ଷ ହେଲା ତ ମତେ ବର୍ବାଦ କରିବାକୁ ଚାହୁଁଛନ୍ତି, ସ୍ମାଶ କରିବାକୁ ଚାହୁଁଛନ୍ତି। ଆମର 8 ଜଣ ଏଠି ଷ୍ଟାଫକୁ ବିଦା କରିଦେଇଛି, ଯୋଉ କୋଉମାନଙ୍କ ପାଇଁ, ଯେଉଁମାନେ ଆପଣମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ, ଯଦି ମିଡ଼ିଆ ଠିକ୍ ଥିବ, ମିଡ଼ିଆ ବାଲା ରିକ୍ୱେଷ୍ଟ, ମିଡ଼ିଆ ଯାଇ ଦେଖନ୍ତୁ, 5000 ଟଙ୍କା ପାଉଛନ୍ତି, 40 ଲକ୍ଷ, 50 ଲକ୍ଷ, କୋଟିଏ, 2 କୋଟିର ବିଲ୍ଡିଂ କୋଉଠୁ ଆସିଲା ଆପଣ ଦେଖନ୍ତୁ। ଏଠୁ ମୁଁ ଶୁଣିଲି ଦର୍ଶନ କରିଦେବା ପାଇଁ ପଇସା ନେଉଛନ୍ତି। ମୋର କିଛି ଭଗବାନ ବଡ଼ ଠାକୁରଙ୍କର ପଇସା ରଖିଥିଲି, ଗେଟ୍ କରିବା ପାଇଁ ଚୋରି କରିଦେଲେ। ମୁଁ କାହା ନାଁ କାହା ନାଁ ନେଇଗଲ ନେଇଗଲ, କିନ୍ତୁ ତାପରେ ମଧ୍ୟ ମାରିଦେବି, ମର୍ଡର କରିଦେବି, ବମିଂ କରିଦେବି, ପକେରା ପକେରା ପକେରା।
ଏଇ ଯୋଉ ବିପଦଟା ଜୀବନ ପ୍ରତି କାହିଁକି ଆଣୁଛନ୍ତି?
ଆଜ୍ଞା?
ଜୀବନ ପ୍ରତି ବିପଦଟା ଅଛି ବୋଲି ବାରମ୍ବାର କାହିଁ ଆଣୁଛନ୍ତି?
ମୁଁ ବୁଝିପାରିଲିନି ଆପଣଙ୍କ ଭାଷା।
ଜୀବନ ପ୍ରତି ଯୋଉ ବିପଦ ଅଛି ବୋଲି।
ନାଇଁ ନା, ମୋର ବିପଦ ନାହିଁ। ମୁଁ ଆଜ୍ଞା ମୃତ୍ୟୁକୁ ଭୟ କରେନା। ମୁଁ ଏବେ ବି କହୁଛି, ମୃତ୍ୟୁ ଭୟ କରେନା। ଆପଣମାନଙ୍କର ଚ୍ୟାନେଲ ଯୋଉ ଭାଇମାନେ ଦଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ନିବେଦନ କରୁଛି, ହାତ ଯୋଡ଼ି କହୁଛି, ଏ ଯୋଉ ଭଣ୍ଡ ଭଣ୍ଡ ଏତେ ନ କରତେ, ଭାଇଲେନ୍ସ ହେଉଛି, ପ୍ଲିଜ୍। ଆପଣମାନେ, ମୁଁ ଯୋଉ ମିଡ଼ିଆ ଭାଇ କହୁଛି, ଯଦି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏ ଯୋଉ ଭାଷା କହିପାରିବେ ପ୍ଲିଜ୍। ଆଉ ମୁଁ ଏ କହୁଛି, ମୁଁ କେସ୍ କରିବି।
ଏଇ ଚର୍ଚ୍ଚା ପରେ
କେସ୍ କରିବି ମୁଁ ମିଡ଼ିଆ ଆଗରେ, ମୁଁ କହୁଛି କେସ୍ କରିବି।
ଏଇ ଚର୍ଚ୍ଚା ପରେ ଯୋଉ ଆଇନଗତ ଇନକ୍ୱାରି କରାଯିବ?
Welcome, welcome. ମୁଁ ଏ ବର୍ଷ କୁଆଡ଼େ ଯାଇନି, କୋଉଠିକି ଯାଇନି, କୋଉଠିକି ଯାଇନି।
ଇନକ୍ୱାରି କେମିତି ସ୍ୱାଗତ କରୁଛନ୍ତି?
Welcome କରୁଛି ବା, welcome କରୁଛି। ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି।
ଯୋଉ ଇନକ୍ୱାରି ସବୁ ହବ କେମିତି?
Welcome କରନ୍ତୁ ନା, ଯୋଉ ଭଳିଆ କରନ୍ତୁ, ଯେମିତି କରନ୍ତୁ, I don't mind, I don't know. ଆପଣଙ୍କୁ ମୁଁ କହୁଛି, I don't know, ମୁଁ ଠିକ୍ ଅଛି। ଆପଣଙ୍କର ମିଡ଼ିଆ ମଧ୍ୟ କହୁଛନ୍ତି ଯେ ଆଜ୍ଞା ମୁଁ କହୁଛି, ଏବେ ବି କହୁଛି, ମୁଁ ଏ ବର୍ଷ ଟୋଟାଲ କୁଆଡ଼େ ବାହାରକୁ ଯାଇନି। ସ୍ପିରିଚୁଆଲ ମତରେ ଶରତ ସାର୍ ମୋତେ କହିଲେ, ଶରତ ସାର୍, ମୁଁ ଏବେ ବି କହୁଛି, ଶରତ ସାର୍ ମୁଁ କହିଥିଲି ଏହା ଯିବି ବୋଲି। ସ୍ପିରିଚୁଆଲ ମୁଁ ସବୁବେଳେ ଚଲା ପାଣି ଆଜ୍ଞା, ଆପଣ ଯୋଉ ନଦୀରେ ଗାଧେଇବେ, ଗୋଟେ ସେକେଣ୍ଡ ପରେ ସେ ନଦୀ ନଥିବ, ପାଣି ସେ ପାଣି ନଥିବ।
ଡକୁମେଣ୍ଟ ଠିକ୍ ଅଛି ତ?
ଯୋଉଠି ଗାଧେଇବେ ସେ ନଥିବ। ଏବେ ବି ମୁଁ କହୁଛି, ଆପଣଙ୍କୁ କହୁଛି, ଚ୍ୟାନେଲ ଆଗରେ କହୁଛି, ମୋ ଭକ୍ତମାନେ ପାରିବେ। ମୁଁ ଆପଣଙ୍କୁ ବାଇଟ୍ ଦେଉନି, ମୋ ଭକ୍ତଙ୍କୁ କହୁଛି। ମୋ ଆଗରେ ଦେଖନ୍ତୁ, ଆପଣଙ୍କ ଆଗରେ ଦେଖନ୍ତୁ, ଏଠି କୋଉଠି ଏଠି 200 ଲୋକ ଆଗରେ ଅଛନ୍ତି, 200 ଲୋକ ଆଗରେ ମୁଁ କହୁଛି, କିଛି ନାହିଁ, ବେକାର କଥା। ଦୁସରା କଥା ହଉଛି, ତମର କିଛି ଅଛି ପରେ ଦେଖ ଭାଇ, ମୁଁ ମୃତ୍ୟୁ ଭୟ କରୁନା, ବଦନାମୀ ଭୟ କରୁନା, କିନ୍ତୁ ଗୋଟେ ନିବେଦନ ଏତିକି ନା, ଦୁଃଖ ନ ଦିଅ। ମତେ ପଚାରିଲନି କି ଏମିତି ଭଣ୍ଡ ଭଣ୍ଡ କହିବା ଯଦି କହୁଛି, ଭାଇଲେନ୍ସ କରୁଛି।
ଅଭିଯୋଗ ଆସୁଥିଲା ଏବଂ ଯୋଉ ଅଭିଯୋଗ ଉପରେ ଚର୍ଚ୍ଚା ଚାଲିଛି, ସେ ଅଭିଯୋଗ ଉପରେ ଯାହା ମତ ଥିଲା ଆପଣ ସିଧା କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ କିଶୋର ମଲ୍ଲିକ, ପ୍ରଭାତ ପରିଡ଼ା।
ଆଉ ପଚାରନ୍ତୁ, କଣ ପଚାରିବେ?
ଏଇଟା କାଟିଦେବ।
କିଶୋର ମଲ୍ଲିକ।
ସମସ୍ତଙ୍କ ଭୁଲ, କିଛି ନା କିଛି ଭୁଲ ଅଛି।
ମୁଁ ତ କହୁଛି ଏବେ।
ଆପଣ।